ବୋଉର ମନ ପୁରା ଖୁସି। ପୁରୁଣା ଟିଭିଟା ଥିଲା, ଡୁଗୁ ଛିଙ୍କିଲା, ବୋଉ ଗୋଟେ ବାର ପାଇଁ। ତ ନୂଆ ଟିଭି ଗିଫ୍ଟ ମିଳିଲା, କେତେ ଖୁସି? ବହୁତ ଖୁସି। ଆଁ, ନୂଆ ଟିଭି ବଢ଼ିଆ ଲାଗୁଛି। ପୁରୁଣାଟା ଅବାଗିଆ ଲାଗୁଥିଲା ନା? କାମ ଚଳିବାକୁ ଦେଖା ଚାଲିଥିଲା। ଫାଇନାଲ ବୋଉଙ୍କୁ ମିଳିଗଲା ଦଶହରା ଗିଫ୍ଟ। ଆଉ ଖାଲି ବୋଉଙ୍କର ରହିଲା ମୋବାଇଲଟା, ନା କଣ ବୋଉ? ଠିକ୍ ଅଛି। ଆରେ, ଏଇଟା ହଉନି, କଣ ବଡ଼ ଆସୁଛି। ଟିକେ ନେଇ ଆସିଲି ମୋମୋ, ଆଉ ଟିକେ ବୋଉଙ୍କ ପାଇଁ ଶାଢ଼ୀ, ଓଷା ଫୋଷା ପାଇଁ ଶାଢ଼ୀ, ବ୍ଲାଉଜ। ବୋଉଙ୍କ ପାଇଁ ଟିକେ ଶାଢ଼ୀ ଫାଢ଼ୀ ନେଇ ଆସିଲୁ, ଶାଢ଼ୀ ବ୍ଲାଉଜ ହେରିକା ବୋଉଙ୍କର ଓଷା। ବୋଉଙ୍କୁ ଦେବା। ଆସିଗଲା ବୋଉଙ୍କର ଶାଢ଼ୀ। ଓ, ଇଏ ହେଲା ଆପଣଙ୍କ ପୂଜା ପାଇଁ ଶାଢ଼ୀ। ଦେଖିଲେ କେମିତି ଲାଗୁଛି? ଭଲ ଲାଗୁଛି ଦେଖିଲେ? କପଟା ଦେଇଦେଲା କେଜାଣି। କ୍ୟାଟଲଗ ଯେମିତି, ଶାଢ଼ୀ ସେମିତି। କ୍ୟାଟଲଗ ଦେଖିଲେ କ'ଣ? ଏଇଟା ଶାଢ଼ୀ ବୋଉଙ୍କ ପାଇଁ, ଓଷା ପାଇଁ। ଏଇଠି ସେ ଦୁଇଟା ଦେଖିଲେ। ମୁଁ କ'ଣ କରିବି, ହାତ କଟା ନାହିଁ। ଆଉ ଏ ଦୁଇଟା ପିନ୍ଧୁଥାନ୍ତୁ, ମୁଁ ହାତ କଟା ଆଉ ଦୁଇଟା ନେଇ ଆସିବି। ଆଉ ଆ ସାଙ୍ଗରେ ଗୋଟେ ମ୍ୟାଚିଂ କରି ଗୋଟେ ବ୍ଲାଉଜ ନେଇ ଆସିଛି, ଆଉ ଗୋଟେ ଅଲଗା ଆଣିଛି। ଆଉ ଦୁଇଟା ନେଇ ଆସିଛି, ଏ ଦୁଇଟା ପିନ୍ଧୁଥାନ୍ତୁ। ନାଲିଟା ଆ ସାଙ୍ଗରେ ମ୍ୟାଚିଂ ହେଲା। ଭଲ ଲାଗୁଛି? କ'ଣ ଆଣିକି ଆସିଥିଲୁ ଟିକେ ମୋମୋ। ପୁରା ଟିଭି ଡ୍ୟାମେଜ୍ ବି ହେଇଯାଇଥିଲା। ସେ ଟିଭିରେ ଆଉ କିଛି ନଥିଲା, ଖାଲି ଯେହେତୁ ବୋଉ ଏକା ଦେଖନ୍ତି, କାମ ଚଳେଇବା ପାଇଁ ଚାଲିଥିଲା। ଆଉ ଡୁଗୁ ବି ଦେଖେନି, ଆଉ ସେ ବି ବୋଉ ଏକା ଦେଖନ୍ତି, ଚାଲିଥିଲା ଚାଲିଥିଲା। ଭାରି ଅବାଗ ବି ଦେଖାଯାଏ, ପୁରା ଡିସପ୍ଲେ ପୁରା କଟି ଯାଇଥିଲା ଆଉ ପୁରା ଅବାଗ ଆସୁଥିଲା। ତ ଯେହେତୁ ଦଶହରା ଥିଲା ଆଉ ବୋଉ ବି କିଛି ନୁହଁ, ଚାଲିଛି ତ ଚାଲିଛି। ଆଉ ତ ସେଇଟା ଦେଖିଲେ ବି ଆଖି ଖରାପ, ସେମିତି ଦେଖିଲେ ମାନେ ଝାପ୍ସା ଝାପ୍ସା ଦେଖାଯାଏ। ତ ସେଥିପାଇଁ ଫାଇନାଲ ଦଶହରା ଆଉ ବୋଉଙ୍କ ପାଇଁ ଗିଫ୍ଟ ଆସିଲା। ଆଉ ବୋଉ ବହୁତ ଖୁସି, ଯେମିତି ଆପଣମାନେ ଶୁଣିଲେ, ବୋଉ ବହୁତ ଖୁସି। କାରଣ ଏଇଟା ପୁରୁଣା ଟିଭିଟା କେତେ ମାନେ ଅବାଗିଆ ଦେଖାଯାଉଛି, ଦେଖି ବି ହଉନି। ଆଉ ସେ ଖାଲି ବୋଉ ବୋଲି ମାନେ ମା ମାନେ ତ ଯେମିତି ଆପଣମାନେ ଜାଣିଛନ୍ତି, ସେ କିଛି କହୁନଥିଲେ, ଦେଖୁଥିଲେ। ଆଉ ଫାଇନାଲ ବହୁତ ଖୁସି ଲାଗିଲା। ଆଉ ଯାହା ତାଙ୍କ ଟିଭିଟା ଆସିଗଲା। ବୋଉଙ୍କର ଟିଭି ଭାରି ପ୍ରିୟ ଆଉ ସିରିଏଲ ଟିକେ ଭାରି ପ୍ରିୟ। ଆଉ ଆମେ ତ ଏତେ ସିରିଏଲ, ଆମମାନଙ୍କର କ'ଣ ରହିଲା, ଫୋନ୍ ରହିଲା, ଆମେ ଫୋନ୍ ଦେଖିଦେଲେ ଆଉ ଫୋନ୍ରେ ଦେଖିକିରି ଇଏ କରିଦେଲେ। କିନ୍ତୁ ସେ ଟିକେ ଟିଭି ଦେଖିବାକୁ ଭାରି ପ୍ରିୟ। ତ ଆସିଗଲା ତାଙ୍କର ଟିଭି। ଆଉ ଟିଭି ଲଗେଇବା ବାଲା ବି ଆସିବ କାଲି। ଆଉ ଟିଭି ଲଗା ଲଗି ସରିଲା ପରେ ମୁଁ ଫୁଲ୍ ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଗୋଟେ ଦିନ ପରେ ହିଁ ଭିଡ଼ିଓ ଦେବି, କାରଣ ସେ ଟିଭି ଲଗା ବାଲା ଆସିବେ, ଟିଭିଟା ଫିକ୍ସ କରିକି ଗଲା ପରେ ଆଉ ଦେଖେଇବି କେମିତି କ'ଣ। ବୋଉଙ୍କୁ ତ ପଚାରିଲି, ଆପଣ ବୋଉଙ୍କୁ ତ ପଚାରିଲି, ଆପଣମାନେ ଦେଖିଲେ, ବୋଉ ପୁରା ବହୁତ ଖୁସି, ବହୁତ ଖୁସି। ତ ଚାଲନ୍ତୁ, ଲଗା ଲଗି ସବୁ ଇଏ ସରିଲା ପରେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଦଶହରା ଭିଡ଼ିଓ ଗୁଡ଼ାକ ବହୁତ ସାରା ଦେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସବସ୍କ୍ରାଇବ୍ କରିଛନ୍ତି ଆଉ ବହୁତ ସାରା ଭ୍ୟୁ ଦେଇଛନ୍ତି, ଆଉ ସେଥିପାଇଁ ବହୁତ ସାରା thank you. ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ମୋତେ ସପୋର୍ଟ ବି କରିଥାନ୍ତୁ। ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଏମିତି ଆଣିବା ପାଇଁ। ତ ଠିକ୍ ଅଛି, ରଖିଲି। ଆଉ ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ କାଳେ। ଆଉ ସବୁ ଜିନିଷ ଆପଣମାନେ ତ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।
ଯେମିତି ଆପଣ ତମାନେ ତ ଦେଖିଲେ, ତ ନୂଆ ଟିଭି ଆସିଲା। କାରଣ ନୂଆ ଟିଭି ଆସିବାର ବି ଗୋଟେ କାରଣ ଅଛି, କାରଣ ପୁରୁଣା ଟିଭି ବହୁତ ଦିନ ହେଇଯାଇଥିଲା, ସେଇଟା ପୁରା ଅବାଗିଆ ବି ଦେଖାଯାଉଥିଲା। ବୋଉ ଖାଲି ଆଡ଼ଜଷ୍ଟ କରୁଥିଲେ, କାରଣ ମୁଁ ତ ଦେଖେନି ଆଉ ଡୁଗୁ ବି ଦେଖେନି, ଆଉ ସେ ତ ବି ସିଏ ବି ଦେଖନ୍ତି। ଲାଗିଗଲା ଟିଭି ଆଉ ଲାଗିଗଲା କାନ୍ଥରେ। ଏବେ ବୋଉ ବସିକି ଆରାମସେ ଦେଖିବେ। ଫାଇନାଲ ବୋଉଙ୍କର ଟିଭି କାମ କମ୍ପ୍ଲିଟ୍।